ମଣିଷ ମୁଣ୍ଡରେ ଲାଗିଲା ଚିପ୍। ନିଜର ଭାବନା ଦ୍ୱାରା କମ୍ପ୍ୟୁଟରକୁ କରି ହେଉଛି କଣ୍ଟ୍ରୋଲ। ଏଲନ୍ ମସ୍କ କମ୍ପାନୀ ଏବେ କରୁଛି କମାଲ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ ବଡ଼ ଧନୀ ବ୍ୟକ୍ତି ଏଲନ୍ ମସ୍କ ଭବିଷ୍ୟତ ଦୁନିଆ ତିଆରି କରିବାରେ ଲାଗିଛନ୍ତି। ତାଙ୍କର ଅନେକ ଗୁଡ଼ିଏ କମ୍ପାନୀ ମଧ୍ୟରୁ ନ୍ୟୁରାଲିଙ୍କ ଗୋଟିଏ ଅଟେ। ଏହି କମ୍ପାନୀ ମଣିଷ ମସ୍ତିଷ୍କରେ କମ୍ପ୍ୟୁଟର ଚିପ୍କୁ ଫିଟ୍ କରୁଛି, ଯାହା ପରେ କେବଳ ଭାବିବା ମାତ୍ରେ ହିଁ କମ୍ପ୍ୟୁଟର ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟକୁ କଣ୍ଟ୍ରୋଲ କରାଯାଇପାରିବ। ଏଲନ୍ ମସ୍କ କହିଛନ୍ତି, ଏହାର ମାନବ ପରୀକ୍ଷଣ ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ରୋଗୀ ଉପରେ ଏହା ସଫଳ ମଧ୍ୟ ହୋଇଛି। ମାଇକ୍ରୋବ୍ଲଗିଂ ପ୍ଲାଟଫର୍ମ ଏକ୍ସରେ ନ୍ୟୁରାଲିଙ୍କର ବିକଶିତ ଉପରେ ଆଲୋଚନା କରି କହିଛନ୍ତି ଯେ ଜଣେ ରୋଗୀଙ୍କର ମସ୍ତିଷ୍କରେ ଏହାକୁ ରୋପଣ କରାଯାଇଥିଲା ଏବଂ ବ୍ୟକ୍ତି ଜଣକ ଚିନ୍ତା କରିବା ମାତ୍ରେ ମାଉସକୁ କଣ୍ଟ୍ରୋଲ କରିପାରୁଛନ୍ତି। ସେ କହିଛନ୍ତି, ଏହି ପରୀକ୍ଷଣରେ ଭଲ ଉନ୍ନତି ଦେଖିବାକୁ ମିଳୁଛି ଏବଂ ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ଅଛି। ନ୍ୟୁରାଲ ଇଫେକ୍ଟ ସହିତ ଏହା ଏବେ ବିଲକୁଲ ଠିକ୍ ଅଛି। ଏଲନ୍ ମସ୍କ କହିଛନ୍ତି ଯେ ରୋଗୀ ନିଜର ଭାବନା ଦ୍ୱାରା ସ୍କ୍ରିନରେ ମାଉସ୍ କର୍ସର ଏବଂ ପଏଣ୍ଟର ବୁଲିପାରିବ। ଏତଦ୍ ବ୍ୟତୀତ ଏବେ କମ୍ପାନୀ ଏହି ରୋଗୀଙ୍କ ସାହାଯ୍ୟରେ ଅଧିକରୁ ଅଧିକ ମାଉସ୍ କ୍ଲିକ୍ କରିବା ପାଇଁ ଉଦ୍ୟମ କରୁଛି। ତେବେ ଆପଣମାନଙ୍କୁ କହି ରଖୁଛୁ, କମ୍ପାନୀ ପକ୍ଷରୁ ଗତ ମାସରେ ମଣିଷ ପାଖରେ ଏହି ଚିପ୍କୁ ରୋପଣ କରାଯାଇଥିଲା ଏବଂ ଗତ ବର୍ଷ ସେପ୍ଟେମ୍ବରରେ ମାନବ ପରୀକ୍ଷଣ ପାଇଁ ଅନୁମତି ମଧ୍ୟ ଦିଆଯାଇଥିଲା। ନ୍ୟୁରାଲିଙ୍କକୁ ନେଇ ଦାବି କରାଯାଉଛି ଯେ ସଫଳ ଟେଷ୍ଟିଂ ପରେ ଏହି ଚିପ୍କୁ ସେହି ରୋଗୀମାନଙ୍କ ପାଖରେ ବ୍ୟବହାର କରାଯାଇପାରିବ, ଯେଉଁମାନେ ପାରାଲିସିସ୍ ଏବଂ ଅନ୍ୟ ଅକ୍ଷମତାର ସମ୍ମୁଖ କରୁଛନ୍ତି। ଏତଦ୍ ବ୍ୟତୀତ ଅଟିଜିମ୍, ଡିପ୍ରେସନ୍ ଏବଂ ସିଜୋଫ୍ରେନିଆ ପରି ମାନସିକ ରୋଗକୁ ମଧ୍ୟ ଠିକ୍ କରାଯାଇପାରିବ। ତେବେ ଏହି ଚିପ୍ କେତେ ସୁରକ୍ଷିତ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏକ ରିପୋର୍ଟ ଅନୁଯାୟୀ 2018 ପରେ ଏହି ଚିପ୍ ଟେଷ୍ଟିଂ ସମୟରେ ପ୍ରାୟ 1500 ଜଣ ଜୀବଙ୍କର ମୃତ୍ୟୁ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ହାତରେ ନୁହଁ ବରଂ ମଣିଷର ମସ୍ତିଷ୍କର ନିର୍ଦ୍ଦେଶରେ ଚାଲିବ ଫୋନ୍ ଆଉ କମ୍ପ୍ୟୁଟର। ବ୍ରେନ୍ରେ ଚିପ୍ ପ୍ରତିରୋପଣ ସଫଳ ହୋଇଥିବା ସୂଚନା ଦେଇଛନ୍ତି ଏକ୍ସର ପ୍ରତିଷ୍ଠାତା ଏଲନ୍ ମସ୍କ। ନ୍ୟୁରାଲିଙ୍କ କମ୍ପାନୀ ମଣିଷଙ୍କର ମସ୍ତିଷ୍କରେ ଚିପ୍ ଲଗାଇବା ସଫଳ ହୋଇଛି ବୋଲି ସେ ଘୋଷଣା କରିଛନ୍ତି। ଯେଉଁ ବ୍ୟକ୍ତିଙ୍କ ବ୍ରେନ୍ରେ ଚିପ୍ ପ୍ରତିରୋପଣ କରାଯାଇଛି, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ବର୍ତ୍ତମାନ ଫଳାଫଳ ଦେଖିବାକୁ କମ୍ପାନୀ ଅପେକ୍ଷା କରିଛି ବୋଲି ମସ୍କ କହିଛନ୍ତି। ତେବେ ଯେଉଁ ବ୍ୟକ୍ତିଙ୍କ ମସ୍ତିଷ୍କରେ ଚିପ୍ ଲଗାଯାଇଛି, ସେ କମ୍ପାନୀର ଡାକ୍ତରୀ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ରହିବେ। କମ୍ପାନୀ ଏହାର ସମସ୍ତ ଖର୍ଚ୍ଚ ବହନ କରିବ। ମସ୍କ ଏକ ପୋଷ୍ଟରେ ଲେଖିଛନ୍ତି, ଏହାର ଫଳାଫଳ ଦେଖାଯିବାକୁ ପ୍ରାୟ 6 ବର୍ଷ ଲାଗିଯିବ। ଏହି ଚିପ୍ ମାଧ୍ୟମରେ ମାନବ ମସ୍ତିଷ୍କ କମ୍ପ୍ୟୁଟର ଏବଂ ମୋବାଇଲ ଚଳାଇବ। ଦୃଷ୍ଟିବାଧିତମାନେ ଦେଖିପାରିବେ। ମସ୍ତିଷ୍କ ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ ହେବ, ଯାହା ହାତ ଏବଂ ପାଦ ଦ୍ୱାରା କରାଯାଇଥାଏ। ଚିପ୍ଟି ମସ୍ତିଷ୍କରେ ଅସ୍ତ୍ରୋପଚାର କରାଯାଇ ପ୍ରତିରୋପଣ କରାଯାଇଛି। ଏହା ମସ୍ତିଷ୍କର ଗତି ନିୟନ୍ତ୍ରଣ କରୁଥିବା ସ୍ନାୟୁ ସହିତ ସଂଯୋଗ କରାଯାଇଛି। ଏକ ରୋବୋଟ ବ୍ୟବହାର କରି ଅସ୍ତ୍ରୋପଚାର କରାଯାଇଥିଲା। ନ୍ୟୁରୋଲିଙ୍କ ଏକ ମୁଦ୍ରା ଆକାରର ଉପକରଣ ତିଆରି କରିଛି, ଯାହା କମ୍ପ୍ୟୁଟର, ମୋବାଇଲ କିମ୍ବା ମସ୍ତିଷ୍କ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିପାରିବ। ଏହି ଡିଭାଇସଟି ମସ୍ତିଷ୍କରେ ଲଗାଇଲେ ଜଣେ ପକ୍ଷାଘାତ ବ୍ୟକ୍ତି କମ୍ପ୍ୟୁଟର ଏବଂ ଫୋନକୁ ବ୍ୟବହାର କରିବାରେ ସକ୍ଷମ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏଲନ୍ ମସ୍କ ମାନବ ଇତିହାସର ସବୁଠାରୁ ବଡ଼ କାରନାମା କରିକି ଦେଖାଇଛନ୍ତି। ନିକଟରେ ଏଲନ୍ ମସ୍କଙ୍କ କମ୍ପାନୀ ନ୍ୟୁରାଲିଙ୍କ ଜଣେ ମାନବ ମସ୍ତିଷ୍କରେ ଏକ ଚିପ୍ ଲଗାଇଥିଲା। ଏନେଇ ସୂଚନା ଦେଇଥିଲେ ଏଲନ୍ ମସ୍କ। ଏବେ ଜଣାପଡ଼ିଛି କି ମସ୍ତିଷ୍କରେ ଚିପ୍ ଲାଗିଥିବା ବ୍ୟକ୍ତି ଜଣକ ବିନା ସ୍ପର୍ଶ କରି କମ୍ପ୍ୟୁଟରର ମାଉସ୍ ବି ଚଲାଇ ପାରୁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ହୋଇଥିବା ମହାକାଶ କାର୍ଯ୍ୟକ୍ରମ ସମୟରେ ଏଲନ୍ ମସ୍କ ଏହି ସୂଚନା ସେୟାର କରିଛନ୍ତି। ସେ ଜଣାଇଛନ୍ତି କି କାର୍ଯ୍ୟକ୍ରମ ଭଲ ଥିଲା ଏବଂ ରୋଗୀ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଅଛନ୍ତି। ଏଥିରେ ତାଙ୍କର କୌଣସି କ୍ଷତି ହୋଇନି। ରୋଗୀ କେବଳ ମନରେ ଚିନ୍ତା କରି ମାଉସକୁ କଣ୍ଟ୍ରୋଲ କରିକି ଦେଖାଇଛନ୍ତି। ଏହା ପରେ ପରଦାରେ ମାଉସର ପଏଣ୍ଟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରୁଥିବାର ଦେଖିବାକୁ ମିଳିଛି। କହି ରଖୁଛୁ, ନ୍ୟୁରାଲିଙ୍କ ଏଲନ୍ ମସ୍କଙ୍କ କମ୍ପାନୀ ଅଟେ ଏବଂ ସେ ଖୁଲାସା କରିଛନ୍ତି, ତାଙ୍କ କମ୍ପାନୀ ସାମ୍ନାରେ ଏକ ବଡ଼ ଲକ୍ଷ୍ୟ ରହିଛି, ଯାହାକୁ ସେ ନିଶ୍ଚିତ ଭାବରେ ହାସଲ କରିବେ। କମ୍ପାନୀ ମାନବ ମସ୍ତିଷ୍କରେ ଚିପ୍ ଲଗାଇ ଅନେକ ଜଟିଳ କାମକୁ ସରଳ କରିବା ପାଇଁ ଲକ୍ଷ୍ୟ ରଖିଛି।
ଏହା ଫଳରେ ଅନେକ କାମ ସହଜ ହୋଇଯିବା ସହିତ ସମୟ ମଧ୍ୟ ବଞ୍ଚିବ। ଜଣେ କେବଳ ଚିନ୍ତା କରି, କେବଳ ଭାବିକି ଅନେକ କାମ ସହଜରେ କରିପାରିବ। ତେବେ ଦର୍ଶକ ବନ୍ଧୁ, ବିଶ୍ୱ ଇତିହାସରେ ଏଭଳି କିଛି ପ୍ରଥମ ଘଟଣା ବର୍ତ୍ତମାନ ଘଟିବାକୁ ଯାଉଛି। ଆଜ୍ଞା ହଁ, ମଣିଷ ମସ୍ତିଷ୍କ ଏବଂ କମ୍ପ୍ୟୁଟର ମଧ୍ୟରେ ସଫଳତାର ସହିତ ହୋଇଛି ଏକ ଲିଙ୍କ। ପ୍ରଥମ ଥର ପାଇଁ ମଣିଷ ମସ୍ତିଷ୍କରେ ଏକ ବ୍ରେନ୍ ଚିପ୍ ଲଗାଯିବା ସହିତ ସଫଳତାର ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କଣ୍ଟ୍ରୋଲ କରିବା ସମ୍ଭବ ହୋଇଛି ବୋଲି ଏଲନ୍ ମସ୍କ ଟ୍ୱିଟ୍ କରି ଦାବି କରିଛନ୍ତି। ଏଲନ୍ ମସ୍କଙ୍କ କମ୍ପାନୀ ନ୍ୟୁରାଲିଙ୍କ ପ୍ରଥମ ଥର ପାଇଁ ଏଭଳି ସଫଳତାକୁ ହାସିଲ କରିଛି। ବିଶ୍ୱ ଇତିହାସରେ ଏହା ପ୍ରଥମ ଘଟଣା ଅଟେ। ମଣିଷ ମସ୍ତିଷ୍କ ଏବଂ କମ୍ପ୍ୟୁଟର ମଧ୍ୟରେ ସଫଳତାର ସହିତ ଏଭଳି କିଛି ଲିଙ୍କ ହୋଇପାରିଛି। ତେବେ ମସ୍କ କହିଛନ୍ତି, ଯେଉଁ ବ୍ୟକ୍ତିଙ୍କ ନିକଟରେ ଚିପ୍ ଲଗାଯାଇଛି, ସେହି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି ଏବଂ ଏହାର ପ୍ରାରମ୍ଭିକ ଫଳାଫଳ ଗୁଡ଼ିକ ବହୁତ ହି ଉତ୍ସାହଜନକ ଅଟେ। ଏଲନ୍ ମସ୍କ ପ୍ରୋଜେକ୍ଟ ନ୍ୟୁରାଲିଙ୍କ ପକ୍ଷରୁ ଗତବର୍ଷ ଏକ ଭିଡିଓ ଜାରି କରାଯାଇଥିଲା। ଏହି ପ୍ରୋଜେକ୍ଟରେ ଗୋଟିଏ ମାଙ୍କଡ଼ର ବ୍ରେନ୍ରେ ଏକ ଚିପ୍କୁ ଖଞ୍ଜା ଯାଇଥିଲା। ସେହି ମାଙ୍କଡ଼ଟି ନିଜର ବ୍ରେନ୍ ଚିପ୍ ସହାୟତାରେ ଗେମ୍ ଖେଳୁଥିବାର ଭିଡିଓରେ ନଜର ଆସିଥିଲା। ତେବେ ଏହି ପ୍ରୋଜେକ୍ଟ ଉପରେ ବିଶ୍ୱର ନ୍ୟୁରୋ ସାଇଣ୍ଟିଷ୍ଟ, ପଶୁ ଅଧିକାର କାର୍ଯ୍ୟକର୍ତ୍ତା, ମେଡିକାଲ ଟେକ୍ନୋଲୋଜିଷ୍ଟ, ମେଡିକାଲ ଆଡଭୋକେଟ୍, ଏକ୍ସପର୍ଟସ୍ ମାନେ ତୀକ୍ଷ୍ଣ ନଜର ରଖିଥିଲେ। ଏଲନ୍ ମସ୍କ ମାଲିକାନାରେ ଥିବା ଟେସ୍ଲା ଏବଂ ସ୍ପେସ୍ ଏକ୍ସ କମ୍ପାନୀ ପକ୍ଷରୁ ନୂଆ ନୂଆ ପ୍ରଡକ୍ଟ ତ୍ୱରିତ ବେଗରେ ଲଞ୍ଚ କରାଯାଇଥିଲା। ନ୍ୟୁରୋଲିଙ୍କ ପ୍ରୋଜେକ୍ଟ ମାଧ୍ୟମରେ ପଶୁମାନଙ୍କ ମସ୍ତିଷ୍କରେ ଚିପ୍ ଲଗାଇବା ପ୍ରକ୍ରିୟା ପୂର୍ବରୁ ସଫଳ ହୋଇଥିଲା, କିନ୍ତୁ ଏବେ ମଣିଷର ମସ୍ତିଷ୍କରେ ଏହି ଚିପ୍କୁ ସ୍ଥାପନ କରି ତାହାକୁ ନିୟନ୍ତ୍ରଣ କରାଯିବାରେ ସଫଳ ହୋଇପାରିଛି ବୋଲି ଏଲନ୍ ମସ୍କ ଦାବି କରିଛନ୍ତି। ଏହାଦ୍ୱାରା ମଣିଷର ବ୍ରେନ୍କୁ କମ୍ପ୍ୟୁଟର ସହିତ ଯୋଡ଼ି ତାର କ୍ଷମତା ବୃଦ୍ଧି ନେଇ ପ୍ରୟାସ ହୋଇଛି। ଏବେ ମଣିଷ ବ୍ରେନ୍ ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଯୋଡ଼ିବା ପାଇଁ ପ୍ରୟାସ କରାଯାଉଛି। ଏହାଦ୍ୱାରା ପାର୍କିନସନ୍ ପରି ବେମାରୀର ଚିକିତ୍ସା ସମ୍ଭବ ହୋଇପାରିବ ବୋଲି ଏଲନ୍ ମସ୍କ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ନ୍ୟୁରୋଲିଙ୍କ କ'ଣ ଅଟେ? ନ୍ୟୁରୋଲିଙ୍କ ଏକ ଷ୍ଟାର୍ଟଅପ୍ କମ୍ପାନୀ, ଯାହା 2016 ମସିହାରେ କେତେକ ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କ ସହିତ ମିଶି ପ୍ରସିଦ୍ଧ ଅରବପତି ଏଲନ୍ ମସ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବ୍ରେନ୍ ଚିପ୍ ଇଣ୍ଟରଫେସ୍ ସୃଷ୍ଟି କରିବାକୁ ନ୍ୟୁରୋଲିଙ୍କ କାର୍ଯ୍ୟ କରେ, ଯାହା ମାନବର ଖପୁରୀରେ ପ୍ରତିରୋପିତ ହୋଇପାରେ। ଏହି ଚିପ୍ ସାହାଯ୍ୟରେ ଅକ୍ଷମ ବ୍ୟକ୍ତି, ଯେଉଁମାନେ ଚାଲିପାରିବେ ନାହିଁ, କଥାବାର୍ତ୍ତା କରିପାରିବେ ନାହିଁ କିମ୍ବା ଦେଖିପାରିବେ ନାହିଁ, ସେମାନେ ପୁନର୍ବାର କିଛି ପରିମାଣରେ ଉନ୍ନତ ଜୀବନଯାପନ କରିବାକୁ ସମର୍ଥ ହୋଇପାରିବେ। ଏହି ଚିପ୍ ସାହାଯ୍ୟରେ ନ୍ୟୁରାଲ ସିଗ୍ନାଲ କମ୍ପ୍ୟୁଟର କିମ୍ବା ଫୋନ୍ ପରି ଡିଭାଇସକୁ ଟ୍ରାନ୍ସମିଟ୍ କରାଯାଇପାରିବ। ତେବେ ମସ୍କ କମ୍ପାନୀ ଏଥିପାଇଁ ସମାଲୋଚନାର ସମ୍ମୁଖୀନ ମଧ୍ୟ ହୋଇଛି। ବାସ୍ତବରେ କମ୍ପାନୀ ପୂର୍ବରୁ ଲ୍ୟାବ୍ରେ ଥିବା ପଶୁମାନଙ୍କ ଉପରେ ଏହି ବ୍ରେନ୍ ଚିପ୍କୁ ପରୀକ୍ଷଣ କରିଥିଲା, ଯେଉଁଥିପାଇଁ କମ୍ପାନୀକୁ ତୀବ୍ର ସମାଲୋଚନା କରାଯାଇଥିଲା। 2022 ମସିହାରେ କମ୍ପାନୀକୁ ଆମେରିକାର କେନ୍ଦ୍ରୀୟ ଅନୁସନ୍ଧାନର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଭିଯୋଗ ହୋଇଥିଲା ଯେ ପରୀକ୍ଷଣ ସମୟରେ କମ୍ପାନୀ 1500 ନିରୀହ ପ୍ରାଣୀଙ୍କର ହତ୍ୟା କରିଛି। ଏଥିରେ ମୂଷା, ମାଙ୍କଡ଼, ଘୁଷୁରୀ ଇତ୍ୟାଦି ଅନ୍ତର୍ଭୁକ୍ତ। ତେବେ କମ୍ପାନୀ ଏହି ଅଭିଯୋଗକୁ ଅସ୍ୱୀକାର କରିଥିଲା ଏବଂ ଏବେ ମାନବ ମସ୍ତିଷ୍କରେ ବ୍ରେନ୍ ଚିପ୍ ଲଗାଇବାରେ ପ୍ରଥମ ପରୀକ୍ଷଣରେ ଏହି କମ୍ପାନୀ ସଫଳ ହୋଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।